12 ଅକ୍ଟୋବର 1934 ମସିହା କେନ୍ଦ୍ରାପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ ଆମ ପ୍ରିୟ ଖୋକା ଭାଇ। 17 ନଭେମ୍ବର 2002 ମସିହାରେ ସେ ପ୍ରାଣତ୍ୟାଗ କରିଥିଲେ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ରାଜ କରନ୍ତି ଏବଂ ପ୍ରତିଟି ଓଡ଼ିଆ ତାଙ୍କୁ ମନେ ରଖିଛନ୍ତି ଆଜ୍ ଖୋକା ଭାଇ। ସୋ ଖୋକା ଭାଇ ତୁମ ପାଇଁ ଏକ ନୂଆ ମୁଭିଟି ଆସିଯାଉଛି ଦଶହରା ଟାଇମ୍ରେ। ଆପଣମାନେ ଭାବିପାରନ୍ତି କି କର୍ମାକୁ ଟକ୍କର ଦେବ ବା ଭିଲେନକୁ ଟକ୍କର ଦେବ, ବଟ୍ ଆପଣମାନଙ୍କୁ ସିଓର ସଟ୍ ଗୋଟେ ଷ୍ଟ୍ରେଟ୍ ଆନ୍ସର ଦେବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଖୋକା ଭାଇଙ୍କ ଜନ୍ମ ତାରିଖ କେବେ? 12th of October. So ବର୍ତ୍ତମାନ ସମୟରେ ଦଶହରା ଯେହେତୁ ସେଇ ଟାଇମ୍ରେ ଅଛି, so this is a tribute for Khoka Bhai, the Akshay Mohanty sir, the legend. ତାଙ୍କ ଲେଗାସି ଆଜି ପର୍ଯ୍ୟନ୍ତ ବି ବଞ୍ଚି ରହିଛି ଏବଂ ତାଙ୍କ ଲେଗାସି ଅକ୍ଷୁଣ୍ଣ ରହିଛି ଏବଂ ଆଜି ପର୍ଯ୍ୟନ୍ତ ବି ଲୋକମାନେ ତାଙ୍କ ଗୀତ ସବୁବେଳେ ଶୁଣୁଛନ୍ତି। ଆମ କାର୍ରେ ଯେବେ ବି ମୁଁ ଯାଏ, କାର୍ରେ ବସେ, ସବୁବେଳେ ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତ ହିଁ ଶୁଣେ, କାହିଁକିନା ତାଙ୍କ ଗୀତ ମୁଁ 6 ବର୍ଷ ହେବ, ଯେବେଠୁ କାର୍ କିଣା ହେଲାଣି, ତ ସେବେଠୁ ହିଁ ମୁଁ ଶୁଣି ଆସୁଛି ଏବଂ ସେଇଟା ମୋର ଫେଭରେଟ୍ ପ୍ଲେଲିଷ୍ଟ ରହିସାରିଛି ଆଜି ପର୍ଯ୍ୟନ୍ତ। ସୋ ଏଇଭଳିଆ ମୋ ଭଳିଆ ଅନେକ ସାରା ଓଡ଼ିଆ ମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ମନେ ରଖିଛନ୍ତି ଏବଂ ତାଙ୍କୁ ତାଙ୍କ ହୃଦୟରେ ରଖିଛନ୍ତି। ତ ଅକ୍ଷୟ ମହାନ୍ତିଙ୍କ ନାଁଟା ସବୁଦିନ ପାଇଁ ଅକ୍ଷୟ ହୋଇକି ରହିବ। ତାଙ୍କ ନିର୍ମିତ ମୁଭି ଏକ ସଙ୍ଗ ଏପିକ୍, ଯାହା ନାଁଟି ହେଉଛି ଖୋକା ଭାଇ ତୁମରି ପାଇଁ। ସୋ ଖୋକା ଭାଇ ତୁମ ପାଇଁରେ ଅଛନ୍ତି ସ୍ୱରାଜ ବାରିକ ଆଣ୍ଡ ଲକି ମନୀଷା। ସୋ ମୁଭିଟି ବହୁତ ଅତି ଏକ୍ସପେକ୍ଟେସନ୍ ଅଛି, because ଏଥିରେ ଡାଇରେକ୍ସନରେ ଅଛନ୍ତି ଗିରୀଶ ମହାନ୍ତି ଆଣ୍ଡ ଟିମ୍। ସୋ ଗିରୀଶ ମହାନ୍ତି ସାଙ୍ଗ ପୂର୍ବତନ ମୁଭି ଥିଲା ଚୁମକି, ଯେଉଁଟାକି ସେ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଥିଲା, ଆଣ୍ଡ ମେନି ଅଦର ମୁଭି ସେ କାମ କରିସାରିଛନ୍ତି as additional crew and many other profession ସେ କାମ କରିସାରିଛନ୍ତି ଫିଲ୍ମ ଲାଇନ୍ରେ। ତ ଓଲିଉଡ଼ର ବହୁତ ସାରା ଜଣାଶୁଣା ନାଁ ଅଛନ୍ତି। ତାପରେ ଏଥିରେ କହିବାକୁ ଗଲେ ଟୋଟାଲ୍ ଟିମ୍ ଯଦି ଦେଖିବା, ଟୋଟାଲ୍ ଟିମ୍ ଭଲ ଅଛି। ତ ତାପରେ ଆଜ୍ ମାନେ ଟୋଟାଲ୍ ଟିମ୍ ହିସାବରେ ଦେଖିବା, ତାହେଲେ ତାର ଭିଜନଟା ଯେଉଁ ଅଛି, ସେ ଭିଜନଟା ଜଣାପଡ଼ୁଛି as a team and as producers ବି। ପ୍ରଡ୍ୟୁସର୍ସଙ୍କର ଯେଉଁ ଭିଜନ୍ ଅଛି, ତାପରେ ତାଙ୍କର ଯେଉଁ କ୍ରିଏଟିଭିଟି ଅଛି, ତାପରେ ଯେଉଁଟା ମାନେ main values before this movies, ତ ସେଇଟା ହେଲା ବିଫୋର୍ ଦ ମୁଭି ଗୋଟେ ଭ୍ୟାଲ୍ୟୁଜ୍ ଥାଏ। ସେ ଭ୍ୟାଲ୍ୟୁଜ୍ଟାକୁ ଇନକଲକେଟ୍ କଲା ପରେ ଆମେ ତାପରେ ଗୋଟେ ମୁଭି ବିଷୟରେ ବନେଇବାକୁ ଚେଷ୍ଟା କରିଥାଉ। ଆଉ ସେ ଯେଉଁ ଭ୍ୟାଲ୍ୟୁଜ୍ଟା ଯେତେବେଳେ କନଭେ କରାଯିବ ମୁଭି ଥ୍ରୁରେ, ତ ସେଇ ଯେଉଁ ପ୍ୟାସେଜ୍ ଅଫ୍ ଟାଇମ୍ରେ ସେ 2 ଆୱାର୍ସ ଯେତେବେଳେ ଆପଣ ଦେଖିବେ, ତ ସେଇ ଟାଇମ୍ରେ ଆପଣମାନେ କ'ଣ କନଭେ କରିବାକୁ ଚାହୁଁଛନ୍ତି ଅଡ଼ିଏନ୍ସକୁ, ତ ସେଇଟା ବର୍ତ୍ତମାନ ସମୟରେ ଟିଜର ଦେଖିଲା ପରେ ପୁରା କନଭେ କରିଛନ୍ତି କି ହଁ, କ'ଣ ଦେଖିବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ସମୟରେ ଆମେ ଗୋଟେ ଟ୍ରାନ୍ସଫର୍ମେସନ୍ ଦେଖିବାକୁ ପାଇବା। ଆମେ ହେଲୁ ୟଙ୍ଗଷ୍ଟର୍ସ, ତ ଆମ ଏରାରେ ଆମେ ଅକ୍ଷୟ ମହାନ୍ତି ସାଙ୍ଗର ମାନେ ସେ ଯେଉଁ ଏରାଟା ଅଛି, ମୁଁ ଯେବେ ଜନ୍ମ ହେଲି ତା ପୂର୍ବରୁ ହିଁ ସାର୍ ଚାଲି ଯାଇଥିଲେ, ତ ସେଥିପାଇଁ ମୁଁ ତାଙ୍କ ଏରାଟା ଦେଖିନି। ସୋ ଆମ ଭଳିଆ ପିଲାମାନଙ୍କୁ ସେଇ ଟାଇପ୍ର ଫିଲିଂଟା ଆସିବ କି ବର୍ତ୍ତମାନ ସମୟରେ ଖୋକା ଭାଇଙ୍କ ଗୀତରୁ ଯେଉଁ ପ୍ରେମ କାହାଣୀ ହେଇପାରେ, ତ ତାର ଗୋଟେ ଏଠି ଆପଣ ଝଲକ ଦେଖିବାକୁ ପାଇବେ। ସଙ୍ଗ ଏପିକ୍, ସଙ୍ଗ ଏପିକ୍ ମାନେ ଏଇଟା ହେଇପାରେ କି ମାନେ ଗୋଟେ ସଙ୍ଗର ଗୋଟେ କେମିତି ଏଇଟା ଷ୍ଟୋରିରେ କେମିତି ଏଇଟା କନଭର୍ଟ ହେଇପାରେ, ତ ସେଇଭଳିଆ ମେ ବି ହେଇପାରେ। କିଛି ଗୋଟେ ନୂଆ ଟ୍ରାଏ କରିଛନ୍ତି ଆଉ ଗୋଟେ ଇନୋଭେଟିଭ୍ ଜିନିଷଟା ଦେଖିବାକୁ ପାଇବା। ଯେମିତି ଆମେ ଦେଖିଲେ ମ୍ୟୁଜିକାଲ ଭିଡ଼ିଓ, ମାନେ ଯେଉଁ ମ୍ୟୁଜିକାଲ ଫିଲ୍ମ ଯେମିତି ଆସିଥିଲା, ଦଶମ ଗୋଟେ ମ୍ୟୁଜିକାଲ ଫିଲ୍ମ ଥିଲା, ମାନେ ଗୀତଟା ଗୋଟେ ଷ୍ଟୋରିର ଗୋଟେ ପ୍ରୋଗ୍ରେସନ୍ ଦେଖେଇବ। ସୋ ମେ ବି ଏଥିରେ ବି ସେଇ ଟାଇପ୍ର କିଛି ୟୁଜ୍ ହେଇଥାଇପାରେ, ମାନେ ଗୀତଟା ଗୋଟେ ଷ୍ଟୋରିର ପ୍ରୋଗ୍ରେସନ୍କୁ ଦେଖେଇବ। ସୋ ଟିଜର ଦେଖି ବହୁତ ଅତି ଏକ୍ସାଇଟେଡ୍ ଅଛି। ଆଉ ତାପରେ ଯେଉଁ ମାନେ ରେଡ଼ିଓ ୟୁଜ୍ କରୁଛନ୍ତି, ତାପରେ ହ୍ୟାଭେଲ୍ସ ଯେଉଁ ସ୍ପିକର ୟୁଜ୍ କରୁଛନ୍ତି ଆଣ୍ଡ ଖୋକା ଭାଇଙ୍କୁ ଯେଉଁ ଟ୍ରିବ୍ୟୁଟ୍ ଦେଇଛନ୍ତି, ତାପରେ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଭଏସ୍ଟା ଅଛି, ସେ ଯେଉଁ ନାରେସନ୍ ଅଛି, ସୋ ନାରେସନ୍ ୱାଇଜ୍ ଦେଖିବାକୁ ଗଲେ ଟୋଟାଲ ମୁଭିର ଗୋଟେ ଜଣାପଡ଼ୁଛି ଭ୍ୟାଲ୍ୟୁଜ୍ କ'ଣ ଅଛି। So the values of this movie, ତାପରେ ଟୋଟାଲ ମୁଭିରେ ଯେଉଁଟା ଆମେ ୟଙ୍ଗଷ୍ଟର୍ସ ମାନଙ୍କୁ ଯେଉଁଟା ବାର୍ତ୍ତା ପହଞ୍ଚେଇବା, ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ଯେଉଁ ଗୋଟେ ଲଭ୍ ଷ୍ଟୋରି, ଆଜିକା ଡେଟ୍ରେ ଲଭ୍ ଷ୍ଟୋରି ସମସ୍ତେ ଦେଖି ବୋର୍ ହେଇଗଲେଣି, ବଟ୍ ଏଇ ଟାଇପ୍ର ଲଭ୍ ଷ୍ଟୋରି ଯେଉଁଟାକି ଖୋକା ଭାଇଙ୍କ ଗୀତକୁ ନେଇକି ଗୋଟେ ଲଭ୍ ଷ୍ଟୋରି ଯେଉଁ ବନା ହେଉଛି, ତ ସେଇଟା ଗୋଟେ ଆପଣମାନେ ଏନ୍ଜୟ କରିବେ ଯେଉଁ ପ୍ଲେଲିଷ୍ଟଟା ଆସିବ। ତାପରେ ଏଇ ଗୀତଟି ସବୁ ଆପଣ ଯେଉଁ ଦେଖିଛନ୍ତି ଖୋକା ଭାଇ ତୁମ ପାଇଁ ମୁଭିର ଟିଜରରେ, ତ ଡିଓପି ହିସାବରେ ବହୁତ ଭଲ କାମ କରିଛନ୍ତି। ତାପରେ ଭିଜୁଆଲ୍ସ ବହୁତ ଭଲ ଲାଗୁଛି, ତ ଭିଜୁଆଲି ବହୁତ ବେଟର ଅଛି। ତାପରେ ଅଡ଼ିଓ ୱାଇଜ୍ ବି ଦେଖିବାକୁ ଗଲେ ଯେଉଁ ନାରେସନ୍ ଅଛି, ପୁରା ଗୋଟେ ନଷ୍ଟାଲଜିକ୍ ମୋମେଣ୍ଟ ଅଛି। ତ ଆପଣମାନେ ସମସ୍ତେ ରିଲିଭ୍ କରିବେ ଆପଣଙ୍କ ସେ ମେମୋରିଜକୁ। ଆମେ ୟଙ୍ଗଷ୍ଟର୍ସ, ତ ଆମ ପାଇଁ ଏଇଟା ନ୍ୟୁ ମେମୋରି ହେବ, ବଟ୍ ଯେଉଁମାନେ ଆମ ଏରାର ପୂର୍ବରୁ ଜନ୍ମ ହୋଇଛନ୍ତି, ବଟ୍ ଯେଉଁମାନେ ଆମ ପ୍ୟାରେଣ୍ଟସ୍ଙ୍କ ଏରାରେ ଯେଉଁମାନେ ଅଛନ୍ତି, ତ ସେମାନେ ନିଶ୍ଚିତ ଭାବେ ମୁଭିଟା ଏନ୍ଜୟ କରିବେ। ସୋ ଏଇ ମୁଭିଟା ଡେଫିନେଟଲି ସମସ୍ତେ ଦେଖିପାରିବେ, ସବୁ ବର୍ଗର ଅଡ଼ିଏନ୍ସ ମାନଙ୍କୁ ପସନ୍ଦ ଆସିବ ଏବଂ ଟିଜର ଦେଖିଲା ପରେ ଯାହାକି ଏକ୍ସପେକ୍ଟେସନ୍ ଅଛି କି ମୁଭିଟା ନିଶ୍ଚିତ ଭାବେ ଭଲ ହେବ। ଏବଂ ଆପଣ ଯଦି ଭାବୁଛନ୍ତି କି କର୍ମା ଆଉ ଭିଲେନ୍ ସହିତ ଟକ୍କର ଦେବାକୁ ଆସୁଛି, ବଟ୍ ଆପଣଙ୍କୁ ଗୋଟେ ଜିନିଷ କହିଦେବି, this is not for clashes, this is solely based on the movie. Movie release ହେଉଛି ଅକ୍ଷୟ ମହାନ୍ତି ସାର୍ଙ୍କର ବର୍ଥଡେରେ, ମାନେ 12th of October 1934ରେ sir ଜନ୍ମଗ୍ରହଣ କରିଥିଲେ। ତ ତାଙ୍କ ବର୍ଥଡେକୁ ନେଇକି the birth anniversary of the legend Khoka Bhai Akshay Mohanty sir. So ଆପଣଙ୍କୁ ରିକ୍ୱେଷ୍ଟ କରିକି ପ୍ଲିଜ୍ ଆପଣ ଟିଜରଟିକୁ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ ଏଇ ମୁଭିଟିକୁ, ଯାହା ନାଁଟି ହେଉଛି ଖୋକା ଭାଇ ତୁମରି ପାଇଁ। ଜୟ ଜଗନ୍ନାଥ।